ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଗୋଟେ ଦେଶୀ ପ୍ରଣାଳୀ ପୁରୁଣା ରୋଷେଇ ଗୋଟେ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କିଛି ପରିବା କାଟି ନେଇଛି, ଯେଉଁଥିରେ ଆଳୁ, ବାଇଗଣ, ମୁନିକା ଆଉ ମଟର। ସେଥିପାଇଁ କିଛି ସୋରିଷ ବଟା ନେଇଯାଇଛି। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇକିରି ସବୁ ପଞ୍ଚ ଫୁଟଣକୁ ମୁଁ ଏଠି ପକାଇ ନେଇଛି। ମୋର ପଞ୍ଚ ଫୁଟଣ ଏଠି ଭଲ ଭାବରେ ଫୁଟଣ ହେଇଗଲାଣି। ମୁଁ କିଛି ବେଶୀ କିଛି ପରିବା ନେଇନି, ପୁରୁଣା ଷ୍ଟାଇଲର ଗୋଟେ ପୁରୁଣା ରୋଷେଇ କରିବା। ଦେଖନ୍ତୁ, ମୋର ପଞ୍ଚ ଫୁଟଣ ଫୁଟି ସାରିଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ନେଇଯାଉଛି। ଭୃସଙ୍ଗ ପତ୍ର ଫୁଟି ସାରିଲା ପରେ ମୁଁ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟି ଦେଇଥିଲି। ସେ ବାଇଗଣକୁ ଭଲ ଭାବରେ ତେଲରେ ଟିକେ ଫ୍ରାଏ କରିଦେଇକିରି ତାକୁ ଟିକେ ସମୟ ପାଇଁ ବାଇଗଣ ସିଝିଲା, ହାଫ୍ ସିଝିଲା ଯାଏଁ ତାକୁ ଘୋଡ଼େଇ ନେବା। ଦେଖନ୍ତୁ, ମୋର ବାଇଗଣ ଏଠି ଭଲ ଭାବରେ ହାଫ୍ ମାନେ ଭଲ ଭାବରେ ସିଝିନି, ମାତ୍ର ଟିକେ ଅଳ୍ପ ସିଝି ଯାଇଛି। ଦେଖିପାରୁଥିବେ, ମୁଁ ବାଇଗଣକୁ ଟିକେ ଗୋଳା ଗୋଳି କରିସାରିଲା ପରେ ମୁନିକା ଲମ୍ବା ଲମ୍ବା କାଟି ନେଇଥିଲି। ମୁଁ ମୁନିକା ଆଉ ଆଳୁ ସବୁକୁ ପକାଇ ନେଉଛି ସେଇ ବାଇଗଣ ଉପରେ। ଏଥିରେ ଆମେ କିଛି ପିଆଜ ରସୁଣ ବ୍ୟବହାର କରିବାନି, କେବଳ କଞ୍ଚା ବଟା ହିଁ ବ୍ୟବହାର କରିବା। ଆଳୁ, ବାଇଗଣ, ମୁନିକା ଏମିତି ପକାଇ ନେଇଛି। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଏବଂ ମସଲା ଗୁଣ୍ଡକୁ ପକାଇ ନେଇଛି, ଗରମ ମସଲାକୁ। ଦେଖିପାରୁଥିବେ, ମୁଁ କିଛି ପରିବା ନେଇନି କି କୌଣସି କିଛି ବ୍ୟବହାର ନାହିଁ। ତାପରେ ଅଳ୍ପ ଟିକେ ଲୁଣ ନେଇଯାଇଛି, ତାକୁ ଭଲ ଭାବରେ ଏମିତି ଗୋଳା ଗୋଳି କରିନେଉଛି। ଦେଖିଲେ ନା, କେତେ ସୁନ୍ଦର ଭାବରେ ମୁନିକା, ଆଳୁ, ବାଇଗଣ ସବୁ କେତେ ଭଲ ଭାବରେ ମିକ୍ସ ହେଇଗଲାଣି। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଅଳ୍ପ ଟିକେ ପାଣି ନେଇଦେବା, ବେଶୀ ପାଣି ନେବାନି, କେବଳ ସିଝିବା ପାଇଁ ହିଁ ପାଣି ନେବା। ଦେଖିବା, ମୋର ଏଠି ଅଳ୍ପ ହାଫ୍ ସିଝା ହେଇଗଲାଣି। ସିଝି ସାରିଲା ପରେ ମୁଁ ଛଡ଼େଇଥିବା ମଟର ସବୁକୁ ମୁନିକା, ଆଳୁ, ବାଇଗଣ ଦେହରେ ପକାଇ ନେଉଛି। ସେଇ ଅଳ୍ପ ଟିକେ ପାଣି ମୁଁ ନେଇଥିଲି ଯେହେତୁ ସିଝିବା ପାଇଁ, ତାକୁ ପୁଣି ଥରେ ମଟର ସିଝିବା ପାଇଁ ବସେଇଦେବା। ଦେଖନ୍ତୁ, ମୋର ଏଠି ମଟର, ମୁନିକା, ଆଳୁ ସିଝି ସାରିଲା ପରେ ମୁଁ କେବଳ ବାଟିଥିଲି ସୋରିଷ, ରସୁଣ ଆଉ ଅଦା, ଆଉ କିଛି ବି ବାଟିନି, ଟମାଟୋ ଏସବୁକୁ ବାଟିକି ମୁଁ କଞ୍ଚା ହିଁ ଏଥିରେ ଆଡ଼୍ କରୁଛି। ଯେହେତୁ ମୁଁ ପୁରୁଣା ପ୍ରଣାଳୀରେ ଗୋଟେ କରୁଛି, ମୁଁ କଞ୍ଚା ବେସରକୁ ହିଁ ମୁଁ ଏଥିରେ ଆଡ଼୍ କରିନେଉଛି। ଦେଖିପାରୁଥିବେ, କଞ୍ଚା ବେସର ଦେଇକି ସାରି କଞ୍ଚା ବେସର ବି ମୋର ଏଠି ଫୁଟିବାକୁ ଲାଗିଲାଣି। ମୁଁ ସେ ବେସରର ପାଣିକୁ ଅଳ୍ପ ଟିକେ ପାଣି ଦେଇଦେଇଛି ସେଥିରେ। ଦେଖିଲେ ନା, ବେସରଟା ଟିକେ ଫୁଟିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଛି। ଦେଖନ୍ତୁ, ମୋର ଏଠି ବେସର ଭଲ ଭାବରେ ଫୁଟିଗଲାଣି। ଦେଖିପାରିଲେ ନା, ମୁନିକା ବି ମୋର ଏଠି ଭଲ ଭାବରେ ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଯିବ କଞ୍ଚା କଞ୍ଚା ବେସର। କିଛି ଏଥିରେ ବିନା ପିଆଜ ରସୁଣ କିଛି ନୁହଁ, କେବଳ ସୋରିଷ ବଟା, ଟମାଟୋ ଏବଂ ଜିରା ଆଉ ଅଦା, ଆଉ ଥରେ ଏଥିରେ କିଛି ନାହିଁ। ଦେଖନ୍ତୁ, ମୋର ଫୁଟି ସାରିଲା ପରେ ମୁଁ ଉପରେ ଟିକେ ଅଳ୍ପ ଟିକେ କସ୍ତୁରୀ ମେଥି ପକାଇ ନେଉଛି। ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ଆମର ପୁରୁଣା ରୋଷେଇ କଞ୍ଚା ବେସର।